ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ ଭିଡ଼ିଓରେ ଡିସ୍କସନ୍ କରିବା ନ୍ୟାସନାଲ୍ ପାର୍କସ୍ ଏବଂ folk dances of different states of India। ତେବେ ନ୍ୟାସନାଲ୍ ପାର୍କସ୍ ଏବଂ ଫୋକ୍ ଡ୍ୟାନ୍ସେସ୍ ଉପରେ ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ବାରମ୍ବାର ରିପିଟ୍ ହେଇଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ, ସେଇ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଆପଣଙ୍କର ନେଇ ଆସିଛି ଏବଂ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆଗକୁ ଆପଣଙ୍କର ଯେକୌଣସି ଏକ୍ଜାମ୍ ଆପଣ ଦିଅନ୍ତୁ, ସମସ୍ତ ଏକ୍ଜାମ୍ରେ ରିପିଟ୍ ହେବାର ବହୁତ ଚାନ୍ସ ରହିଛି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓଜ୍ ଦେଖିବା ସହିତ latest government job update video ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ଏବେ ଦେଖନ୍ତୁ ପ୍ରଥମ question, Guru Ghasidas National Park is located in which state? Guru Ghasidas national park ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଛତିଶଗଡ଼, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ପ୍ରଥମ କ୍ୱେଶ୍ଚନର। ଛତିଶଗଡ଼ ରାଜ୍ୟରେ ଗୁରୁ ଘସିଦାସ ନ୍ୟାସନାଲ୍ ପାର୍କ ବା ରାଷ୍ଟ୍ରୀୟ ଉଦ୍ୟାନ ଅବସ୍ଥିତ ଅଟେ। ଭଲସେ ମନେ ରଖନ୍ତୁ, କାରଣ ଏଇ କ୍ୱେଶ୍ଚନ ଆପଣଙ୍କର ସମସ୍ତ ଏକ୍ଜାମରେ ବାରମ୍ବାର ରିପିଟ୍ ହେଉଛି। ସେକେଣ୍ଡ କ୍ୱେଶ୍ଚନ ଦେଖନ୍ତୁ କ'ଣ ରହିଛି। Anshi National Park is located in which state? Anshi National Park ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ନ୍ୟାସନାଲ୍ ପାର୍କ ମାନେ ଆପଣଙ୍କର ତାକୁ କୁହାଯାଇଥାଏ ରାଷ୍ଟ୍ରୀୟ ଉଦ୍ୟାନ। ଅଂଶୀ ରାଷ୍ଟ୍ରୀୟ ଉଦ୍ୟାନ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? କର୍ଣ୍ଣାଟକ, ଝାଡ଼ଖଣ୍ଡ, ନାଗାଲାଣ୍ଡ ନା ସିକିମ୍? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କର୍ଣ୍ଣାଟକ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। କର୍ଣ୍ଣାଟକ ରାଜ୍ୟରେ ଅଂଶୀ ନ୍ୟାସନାଲ୍ ପାର୍କ ଅବସ୍ଥିତ ଅଟେ। ଛତିଶଗଡ଼ର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଭୂପେଶ ବାଘେଲ ଏବଂ କର୍ଣ୍ଣାଟକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବସବରାଜ ବୋମାଇ। ଭଲସେ ମନେ ରଖନ୍ତୁ, କାରଣ କରେଣ୍ଟ ଆଫେୟାର୍ସରେ ମଧ୍ୟ ଆପଣଙ୍କର କିଏ ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି କ୍ୱେଶ୍ଚନ୍ ବି ଆସିଯାଇପାରେ। 3 number question, Manas National Park is located in which state? Manas ରାଷ୍ଟ୍ରୀୟ ଉଦ୍ୟାନ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଅପସନ୍ ଦେଖନ୍ତୁ କ'ଣ ରହିଛି, ଆସାମ, ଗୁଜୁରାଟ, ବିହାର ଆଣ୍ଡ କେରଳ। ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆସାମ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଆସାମ ରାଜ୍ୟରେ ମାନସ ନ୍ୟାସନାଲ୍ ପାର୍କ ଅବସ୍ଥିତ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 4 number question, Gugamal National Park is located in which state? Gugamal ରାଷ୍ଟ୍ରୀୟ ଉଦ୍ୟାନ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ପଞ୍ଜାବ ନା ମହାରାଷ୍ଟ୍ର? ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମହାରାଷ୍ଟ୍ର, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଦେଖନ୍ତୁ, ଏଇ ଯେଉଁ ନ୍ୟାସନାଲ୍ ପାର୍କ ଉପରେ ମୁଁ ଆପଣଙ୍କର କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ପ୍ରାୟତଃ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଇଛି, ସେଥିପାଇଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଆପଣଙ୍କର କଲେକ୍ଟ କରିକି ଆଣିଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି, ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ କରିବାକୁ ଭୁଲିବେନି। 5 number question, Keoladeo National Park is located in which state? Keoladeo National Park କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ରାଜସ୍ଥାନ, ଓଡ଼ିଶା, ୱେଷ୍ଟବେଙ୍ଗଲ ନା ଉତ୍ତରପ୍ରଦେଶ? ଦେଖନ୍ତୁ ଅପସନ୍ କ'ଣ ରହିଛି ଏବଂ ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଜାଣିଛନ୍ତି ଆନ୍ସର, ମନେ ମନେ ଦେଖିବେ ଏବଂ ଲାଷ୍ଟକୁ କେତେ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର ଜାଣିଥିଲେ ସେଇଟା କମେଣ୍ଟ କରିକି ମଧ୍ୟ ଜଣାଇବେ ଯଦି ଚାହିଁବେ। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର ହେଉଛି ରାଜସ୍ଥାନ। ରାଜସ୍ଥାନ ଯେଉଁଠାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଶୋକ ଗେହଲତ, ରାଜସ୍ଥାନରେ ବର୍ତ୍ତମାନ ରାଜସ୍ଥାନରେ ରହିଛି କେଓଲାଡିଓ ନ୍ୟାସନାଲ୍ ପାର୍କ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ମାନେ 6 number question, Jim Corbett National Park is located in which state? Jim Corbett National Park ବା ଜିମ୍ କର୍ବେଟ୍ ରାଷ୍ଟ୍ରୀୟ ଉଦ୍ୟାନ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ ନା ଉତ୍ତରପ୍ରଦେଶ? କ'ଣ ହେବ correct answer? Jim Corbett National Park କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଉତ୍ତରାଖଣ୍ଡ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନ। ଉତ୍ତରାଖଣ୍ଡ ରାଜ୍ୟରେ ଜିମ୍ କର୍ବେଟ୍ ରାଷ୍ଟ୍ରୀୟ ଉଦ୍ୟାନ ଅବସ୍ଥିତ ଅଟେ। ନେକ୍ସଟ ଦେଖିବା କ'ଣ ରହିଛି 7 number question, Nagarhole National Park is located in which state? Nagarhole National Park କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଆସାମ, ନାଗାଲାଣ୍ଡ, କର୍ଣ୍ଣାଟକ ନା କେରଳ? ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କର୍ଣ୍ଣାଟକ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ନଗରହୋଲ ନ୍ୟାସନାଲ୍ ପାର୍କ କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ ଅଟେ। 8 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଏ କ୍ୱେଶ୍ଚନ ଠାରୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା ଫୋକ୍ ଡ୍ୟାନ୍ସ ଉପରେ କ୍ୱେଶ୍ଚନ, ଯେଉଁ କ୍ୱେଶ୍ଚନ ଗୁଡ଼ିକ ଆପଣଙ୍କର ବାରମ୍ବାର ରିପିଟ୍ ହେଉଛି ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମଧ୍ୟ। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ କ'ଣ ରହିଛି। Giddha is a folk dance form of which state? Giddha ଯିଏକି ଗୋଟିଏ ଲୋକନୃତ୍ୟ, ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟରେ ପରିଚାଳିତ ଅଟେ ବା କେଉଁ ରାଜ୍ୟର ଫେମସ୍ ଲୋକନୃତ୍ୟ ଅଟେ ଗିଦ୍ଦା? ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମଧ୍ୟପ୍ରଦେଶ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ମଧ୍ୟପ୍ରଦେଶରେ ଯେଉଁ ଲୋକନୃତ୍ୟ ଫେମସ୍ ଅଟେ, ତାର ନାମ ହେଉଛି ଗିଦ୍ଦା। ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନ ବର୍ତ୍ତମାନ ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟର ଅଛନ୍ତି। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ, ମାନେ 9 ନମ୍ବର କ୍ୱେଶ୍ଚନ, ଯିଏକି ଫୋକ୍ ଡ୍ୟାନ୍ସ ମାନେ ଲୋକନୃତ୍ୟ ଉପରେ ମଧ୍ୟ ସେ କ୍ୱେଶ୍ଚନ ଅଟେ। Karti is a folk dance form of which state? ତେବେ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟର ଲୋକନୃତ୍ୟ ଅଟେ କାର୍ତ୍ତି? କାର୍ତ୍ତି ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପଞ୍ଜାବ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ପଞ୍ଜାବର ଲୋକନୃତ୍ୟ ହେଉଛି କାର୍ତ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା।
10 number question, Kathakali is a folk dance form of which state? ତେବେ କଥକଲି ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ ଅଟେ? ଉତ୍ତରପ୍ରଦେଶ, ଗୁଜୁରାଟ, ଓଡ଼ିଶା ନା କେରଳ? ତ ଆପଣମାନେ ସମସ୍ତେ ଜାଣିଥିବେ, ମାନେ ଏଇଟା ଆପଣଙ୍କର ପ୍ରାୟତଃ ଏକ୍ଜାମରେ ରିପିଟ୍ ହେଇ କ୍ୱେଶ୍ଚିନ୍। ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍, କେରଲା। କେରଳାର ଫେମସ୍ ଫୋକ୍ ଡ୍ୟାନ୍ସ ଫର୍ମ ହେଉଛି କଥକଲି। କେରଳର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଅରିଫ ମହମ୍ମଦ ଖାନ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟନ। ଏବେ ଦେଖନ୍ତୁ 11 number question, which Indian deity is known as Lord of Dance? ନିମ୍ନଲିଖିତମାନଙ୍କ କେଉଁ ଦେବତା ନୃତ୍ୟର ଭଗବାନ ଅଟନ୍ତି? ତାଙ୍କୁ ନୃତ୍ୟର ଭଗବାନ ବୋଲି କୁହାଯାଇଥାଏ। Lord Vishnu, Lord Indra, Lord Jagannath, Lord Shiva. ତ ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option 4, Lord Shiva. Lord Shiva is known as Lord of Dance. ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚନର। 12 number question, Domni is a folk dance performed in which state? ତେବେ ଡମ୍ନି ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟର ଲୋକନୃତ୍ୟ ଅଟେ, ଯେଉଁଠାରେ କି ଏଇ ନୃତ୍ୟଟି ବହୁତ ମାତ୍ରାରେ ପରଫର୍ମ ହୋଇଥାଏ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୱେଷ୍ଟ ବେଙ୍ଗଲ। ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 12 ନମ୍ବର କ୍ୱେଶ୍ଚନର। ୱେଷ୍ଟ ବେଙ୍ଗଲର ଲୋକନୃତ୍ୟ ହେଉଛି ଡମ୍ନି। 13 number question, who had popularized the Indian classical dance abroad? ତେବେ ବିଦେଶରେ ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସକୁ କିଏ ପପୁଲାରାଇଜ୍ଡ କରିଥିଲେ ନିମ୍ନଲିଖିତମାନଙ୍କ ମଧ୍ୟରୁ? ମୃଣାଲ ସାରାଭାଇ, ଶୋଭନା ନାରାୟଣ, ଗୋପୀକୃଷ୍ଣ ଆଉ ଉଦୟ ଶଙ୍କର। ଦେଖନ୍ତୁ, ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option 4, Uday Shankar. Uday Shankar had popularized the Indian classical dance abroad. ଭଲସେ ମନେ ରଖିବେ ଏ କ୍ୱେଶ୍ଚନ୍, କାରଣ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ପ୍ରାୟତଃ ଏକ୍ଜାମ୍ ରିପିଟ୍ ହେଉଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର କିଛି ବଛା ବଛା କ୍ୱେଶ୍ଚନ୍ସ, ଯେଉଁଟାକି ନ୍ୟାସନାଲ୍ ପାର୍କ ଏବଂ ଭାରତର ଯେଉଁ ଲୋକନୃତ୍ୟ ରହିଛି ବିଭିନ୍ନ ରାଜ୍ୟର, ତାପରେ ପର୍ଯ୍ୟବସିତ କ୍ୱେଶ୍ଚନ୍ ଗୁଡ଼ିକ। କାରଣ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ପ୍ରାୟତଃ ଏକ୍ଜାମ୍ ରିପିଟ୍ ହେଇଛି, ସେଥିପାଇଁ ମୁଁ ଆପଣଙ୍କର ଏ କ୍ୱେଶ୍ଚନ୍ ନେଇ ଆସିଛି, ଯେଉଁଟାକି ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଏଇଭଳି ଭିଡ଼ିଓ ଆଗକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ। Thanks for watching the video and best of luck for your future exams.